ତ ଏଇଟା ଯୌତୁକ ପ୍ରଥା ହେବା କଥା ନୁହଁ, ଆଉ ଯେଉଁ ପୁଣି ଡିମାଣ୍ଡ କରୁଛି ତାକୁ ଉଚିତ ଦଣ୍ଡ ଦେବା କଥା।
ସେଟା ଗୋଟେ ଚାଲିଛି ତ, ମାନେ ବହୁତ କମିଲାଣି, ଆକ୍ଚୁଆଲି ବହୁତ କମିଲାଣି ନା। କିଏ ଡାଇରେକ୍ଟଲି ଦେଉଛି କି ଇନଡାଇରେକ୍ଟଲି, ଏଇସବୁ ଟାଇପ୍ର ଆଉ।
ଦେଖନ୍ତୁ, ନୋ ଡିମାଣ୍ଡ ମାନେ ସ୍ୱାମୀ କହୁଛି ନୋ ଡିମାଣ୍ଡ, ସେଟା ଠିକ୍ କଥା। କିନ୍ତୁ ଯେଉଁଟା ଗୋଟିଏ ମା ବାପା ଛୁଆ ଜନ୍ମ କଲା ପରେ ଆଜିକାଲି ଜନ୍ମରୁ କି ଗୁରୁତ୍ୱ ଅବସ୍ଥାରେ ସେ ଯାହା ରୋଗ ରୁଗ୍ଣ ହେଇକରି ତାକୁ ଯତ୍ନ କରୁଛି, ଯଦି ଭବିଷ୍ୟତରେ ଛୁଆ ବଡ଼ ହେଇକରି ଯଦି ସେ ଯୌତୁକ ପ୍ରଥା ମାଗିବ କିମ୍ବା ନ ଦେବ କି ଡିମାଣ୍ଡ କରିବ, ତାର ଉପରେ ବହୁତ ପଦକ୍ଷେପ ନେବା କଥା, ଆଉ ଯେଉଁଟାକି ମା ବାପା ଉପରେ ଗୋଟେ ପ୍ରଭାବ ପଡ଼ିବ ସେଟା। ତ ଏଇଟା ଯୌତୁକ ପ୍ରଥା ହେବା କଥା ନୁହଁ, ଆଉ ଯେଉଁ ପୁଣି ଡିମାଣ୍ଡ କରୁଛି ତାକୁ ଉଚିତ ଦଣ୍ଡ ଦେବା କଥା। କାହିଁକିନା ଭବିଷ୍ୟତରେ ଯଦି ସେ ମାଆଟା ଆଉ ଗୋଟେ ମା ହେବ, ମା ଗୋଟେ ଆଉ ଗୋଟେ ଜୀବନ୍ତ, ସେ ଗୋଟେ ନୂତନ ଜୀବନ ଗଢ଼ିପାରୁଛି ତା ଗର୍ଭରୁ। ସେଥିପାଇଁ ଏ ଜିନିଷଟା ମାନେ ମା ବାପା ଜାଣିବା କଥା, ସ୍ୱାମୀ ଜାଣିବା କଥା, ସ୍ତ୍ରୀ ଜାଣିବା କଥା, ସମସ୍ତେ ଉଭୟ ପରିବେଶ ଜାଣିବା କଥା ଜିନିଷଟା।
ଆଜ୍ଞା। ତ ଯେତେବେଳେ ଆଗରୁ ଦେଖାଯାଉଥିଲା କି ଯୌତୁକ ସେମାନେ ଦାବି କରୁଥିଲେ, କିନ୍ତୁ ଆଜିକାଲି କୁହାଯାଉଛି କି ପିଲା ଆଜିକାଲିର ସମାଜରେ ଅଧିକାଂଶ ଦେଖାଯାଉଛି କି ବିବାହ ସମୟରେ ପ୍ରେମ ବିବାହ ଘଟୁଛି। ତ ଯେତେବେଳେ ପ୍ରେମ ବିବାହ ହେଉଛି, ସେତେବେଳେ ପୁଅ ଝିଅ ଉଭୟ ଉଭୟକୁ ଜାଣୁଛନ୍ତି। ଏହା ପରେ ମଧ୍ୟ ବାପଘର ଲୋକ ସବୁ ଜିନିଷ ଦେବା ପାଇଁ ହିଁ ବାଧ୍ୟ ହେଉଛନ୍ତି।
କାହିଁକିନା ଦେଖନ୍ତୁ, ସ୍ତ୍ରୀର ଯେଉଁ ଯାହାକୁ ପ୍ରେମ କରୁଛି ସେ ପୁଅ ପୁଣି ଭଲ ଥିବା କଥା। ଆଉ ଗୋଟେ ଉଭୟ ପୁଅ ଝିଅ ଯଦି ଭଲ ଅଛି, ପୁଅ ଯଦି ଖରାପ ଅଛି, ସେ ଅଟୋମେଟିକ୍ ଡିମାଣ୍ଡ କରିବ। ଯଦି ପୁଅ ଭଲ ଅଛି, ଝିଅ ଖରାପ ଅଛି, ସେ ନିହାତି ମା ବାପାକୁ ସେ ଗୁରୁତ୍ୱ ଅବସ୍ଥାରେ ସେ ଡିମାଣ୍ଡ କରିବ। ତେଣୁ ଉଭୟ ଉଭୟକୁ ପରିପୂରକ ହେଇକରି ସମାଜରେ ପ୍ରେମ କରିବା କଥା। ଆଉ ୱାନ୍ ସାଇଡ଼୍ ପ୍ରେମ ହେଲେ ନିଶ୍ଚିତ ଭାବରେ ଏଇ ଘଟଣା ଘଟିବ। ହଁ, ସେମାନେ ଦେଉଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଯେ ଯୌତୁକ କ'ଣ। ଯୌତୁକ ଆଣିଲେ ଆମେ ଘରେ ସଂସାର ବୃଦ୍ଧି କରିବୁ କି ଧନ ସମ୍ପତ୍ତି ବୃଦ୍ଧି କରିବୁ, ଏ ସମସ୍ତେ ଜାଣିଥିଲେ ଶାଶୁ ଘରକୁ। କିନ୍ତୁ ବର୍ତ୍ତମାନ ଜାଣିଲେ ଧନଟା କେଉଁଠି ଆସିଛି, କେମିତି କମୁଛି। ଏ ସରକାର ଦେଲେ ଏ ଯେ 5 ଟଙ୍କା ଚାଉଳ କି ଯାହା ଦେଲେ ବି ସେଟା କାମରେ ଆସିବନି। ଯିଏ ଯେତେ ପରିଶ୍ରମ କରିବ ସେ ଜାଣିବ ଯୌତୁକର ତା ଉପଯୁକ୍ତ କାମଟା କ'ଣ, କିଏ ଦେଇପାରିବ ନ ଦେଇପାରିବ, ସେଟା ଯିଏ ଝାଳ ବୋହି କରି ଯଦି ସେ କମାଉଛି ଜିନିଷଟା, ସେ ଜାଣିପାରିବ ଯେ ଯୌତୁକଟା କ'ଣ।
ଜିନିଷ ଝିଅ ଘର ଲୋକ
ଇନଡାଇରେକ୍ଟଲି ନେଉଛନ୍ତି। ହଁ।
ଏ ବିଷୟରେ ଆପଣଙ୍କ ମତାମତ କ'ଣ ରହିବ?
ଆମର ତ ନୋ ଡାଉରି, ଏଇ ତ, ଆଉ କ'ଣ।
କିନ୍ତୁ ସମାଜରେ ଆଜିକାଲି ଯୋଉ ପ୍ରଥାଟା ଚାଲିଛି, ଆପଣ ହୁଏତ ସେଇଥିରୁ ଦୂରେଇକି ଅଛନ୍ତି, ନା ଡିମାଣ୍ଡ ଦଉଛନ୍ତି ନା ନେବାକୁ ରାଜି ଅଛନ୍ତି, କିନ୍ତୁ ଆଜିକାଲି ସମାଜରେ ଏଇ ଯୋଉ ଜିନିଷଟା ଚାଲିଛି, ତ ଆପଣ ତା ବିଷୟରେ କ'ଣ କହିବେ?
ସେଟା ଗୋଟେ ଚାଲିଛି ତ, ମାନେ ବହୁତ କମିଲାଣି, ଆକ୍ଚୁଆଲି ବହୁତ କମିଲାଣି ନା। କିଏ ଡାଇରେକ୍ଟଲି ଦେଉଛି କି ଇନଡାଇରେକ୍ଟଲି, ଏଇସବୁ ଟାଇପ୍ର ଆଉ। ସେଟା ଆମେ କ'ଣ କରିପାରିବା, ଏମିତି ଚାଲିବ ଆଉ।
ତ ଏଇଟାକୁ ଯୋଉ ଏବେ ଆଗରୁ ଯୋଉଟା ଥିଲା କି ଯଦି ଗୋଟେ ଝିଅ କିଛି ବି ଜିନିଷ ନ ଆଣିକି ଆସୁଥିଲା, ତାକୁ ବହୁତ ପ୍ରକାର
ଟର୍ଚର କରୁଥିଲେ, ହଁ।
କିନ୍ତୁ ଆଜିକାଲି ପିଲା ବି ଏତେ ପାଠ ପଢ଼ି ସାରିଲା ପରେ ମଧ୍ୟ ବାପା ମା ଏତେ ଝିଅକୁ ଶିକ୍ଷିତ ବି କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଝିଅକୁ ଜ୍ୱାଇଁକୁ ଏଇଟା ଦରକାର, ଜ୍ୱାଇଁକୁ ସେଇଟା ଦରକାର କହିକି ବହୁତ ପ୍ରକାର ମଧ୍ୟ କଥା କହୁଛନ୍ତି। ତ ସେଇ ବିଷୟରେ ଆପଣ କ'ଣ କହିବେ?
ସେଟା ତ ବହୁତ ହେଉଛି, ଡାଉରି ଡେଥ୍ ବି ହେଉଛି, ଇଏ ହେଉଛି, ସେଟା ତ ସବୁ ଚାଲିଛି। ମାନେ ଆମକୁ କିଛି ଗୋଟେ କରିବାକୁ ପଡ଼ିବ ଆଉ।
ସେଟା ଆମେ କ'ଣ ମାନେ କେମିତିକା କଲେ ଜିନିଷଟା ଆମେ କିଛି ଗୋଟେ ବାର୍ତ୍ତା ଦେବା ସମାଜକୁ କି ଯାହାଫଳରେ କି କିଛି ଜଣ ସେଟାକୁ ମାନିବେ ବୋଲିକି ଆପଣ ଭାବୁଛନ୍ତି?
ଆଜିକାଲି ତ ସବୁ ଏଜୁକେସନ୍ ବହୁତ ହେଲାଣି, ଏଜୁକେସନ୍ ଥ୍ରୁରେ ସବୁ ହେଇପାରିବ।
କିନ୍ତୁ ଯେତେବେଳେ ଆମେ ଦେଖୁଛେ କି ଆଜିକାଲି ବହୁତ ଲଭ୍ ମ୍ୟାରେଜରେ ପୁଅ ଝିଅ ଉଭୟ ଉଭୟଙ୍କୁ ଜାଣୁଛନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କିଛି ଗରିବ ଫ୍ୟାମିଲିରେ ଆମେ ଦେଖୁଛେ କି ଝିଅମାନେ ମଧ୍ୟ ଦାବି କରୁଛନ୍ତି ବାପା ମାଙ୍କ ପାଖରେ, ନିଜ ବାପା ମାଙ୍କ ପାଖରେ କି ମୋତେ ଏଇଟା ହେଲେ ମୁଁ ଶାଶୁଘରକୁ ଯିବି, ମୋତେ ଏଇଟା ଦରକାର। ତ ସେଇଭଳି ପରିସ୍ଥିତିରେ ଗୋଟେ ଝିଅ କ'ଣ ଚିନ୍ତା କରିବା ଦରକାର?
ସେ ତ ନେଗେଟିଭ୍ ଚିନ୍ତା କରୁଛୁ ନା, ପଜିଟିଭ୍ ହେବା କଥା। ପଜିଟିଭ୍ ହେବା କଥା, ବାପା ମାଆଙ୍କର ପ୍ରୋବ୍ଲେମ୍ ବୁଝିବା କଥା, ଏ ଆଉ କ'ଣ। ହଉ, thank you.
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।